ରିଲେସନସିପ୍ ଯଦି ଭାଙ୍ଗି ଯାଉଛି, ସେ ଗିଭ୍ ଆଣ୍ଡ ଟେକ୍ର ହଉ କି ନର୍ମାଲ ହଉ, ସେଥିରୁ ଜଣେ ଓଭରକମ୍ କରିବା ସହଜ ନା ବହୁତ କଷ୍ଟ?
ସବୁ ପ୍ରୋବ୍ଲେମରୁ ଆମେ ବାହାରି ପାରିବା, କିନ୍ତୁ ଜିନିଷ ହେଉଛି ଯେ ଆମକୁ ଦେଖିବାକୁ ପଡ଼ିବ ଇଣ୍ଟେନ୍ସିଟିଟା କେତେ, ମାନେ କେତେ ଦୂର ଆପଣ ସେ ପ୍ରୋବ୍ଲେମ ଭିତରେ ବୁଡ଼ିକି ଅଛନ୍ତି। ଆଜିକାଲି ଧର ଆପଣ କହିବେ ଯେ ପିଲାମାନେ ଏତେ ରିଲେସନସିପ୍ର ମାନେ ଜାଣୁନାହାନ୍ତି ବା ବୁଝୁନାହାନ୍ତି ବା ଗୋଟେ ଗିଭ୍ ଆଣ୍ଡ ଟେକ୍ ଗୋଟେ ରଖୁଛନ୍ତି, ଏଇ ଟାଇପ୍ର ରହୁଛନ୍ତି। ଏଇଟା ହେଉଛି ଗୋଟେ ମାନେ କ'ଣ କହିଲେ କମ୍ଫର୍ଟ ଜୋନ୍ ରିଲେସନସିପ୍ଟା, ଓକେ, ଯେ ଗୋଟେ ରିଲେସନସିପ୍ ଷ୍ଟେଟସ୍ଟେ ରହିବା ଦରକାର। ମୋ ପାଖରେ ଗୋଟେ ବୟଫ୍ରେଣ୍ଡ ଅଛି ବା ମୋ ପାଖରେ ଗୋଟେ ଗର୍ଲଫ୍ରେଣ୍ଡ ଅଛି, ତ ଆମେ ଟାଇମ୍ ସ୍ପେଣ୍ଡ କରୁଛୁ, ତ ମୁଭି ଦେଖିବାକୁ ଯାଉଛୁ, ତ ଆମକୁ ବି ଲାଗୁଛି ଯେ ଆମର ବି ଲାଇଫଟା ଏଇ ମୁଭି ଟାଇପ୍ର ହିଁ, ତ ଖୁସି ହେଇଯାଉଛୁ। କିନ୍ତୁ at the end of the day ଏଗୁଡ଼ା ସବୁ ସୁପରଫିସିଆଲ ଆଣ୍ଡ ଆର୍ଟିଫିସିଆଲ, ଏଗୁଡ଼ା କିଛି ଫ୍ୟୁଚର ନୁହେଁ। ଆଜିକାଲି ଏଇଟା ହେଉଛି ମାନେ ନୁହେଁ ଯେ ଏଇଟା ଠିକ୍, କାରଣ ଧର ଠିକ୍, ତାହେଲେ the amount of depression, the amount of mental problem ଏଗୁଡ଼ା ଏତେ ହ୍ୟୁଜ୍ ଅବିକା କ'ଣ ପାଇଁକି? It's just because କି ଆମେ ରିଲେସନସିପ୍ର ମାଇନେଟା ଭୁଲି ଭୁଲି ଯାଉଛେ।